ଜୟ ଜଗନ୍ନାଥ। ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମଟନ ଇଟିଲି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟାର ଆନନ୍ଦ ନିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
କଢ଼େଇ ଆମର ପୁରା ଗରମ ହେଇଯାଇଛି। ମଟନ କିମା କଷା ପାଇଁ ତେଲ ଦେଇ ମସଲାକୁ କଷି ନେବା। ଇଟିଲି ମଟନ ମସଲା ପାଇଁ ପିଆଜକୁ ପୁରା ଚୁନ ଚୁନ କରି କାଟି ନେବା।
ମାନଙ୍କ ମନୋରଞ୍ଜନ ପାଇଁ ଆମ ସାନ ଭାଇ ସୁନୀଲଙ୍କ କଣ୍ଠରୁ ଆଜି ଦିପଦ ଭଜନ ଶୁଣିବା।
ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ, ମୋ ମା ଶାରଳା ବାପା ଜଗନ୍ନାଥ, ମୋ ମା ଶାରଳା ବାପା ଜଗନ୍ନାଥ।
ତେଲ ପୁରା ଆମର ଗରମ ହେଇଗଲାଣି, ପିଆଜଟା ପକେଇ ନେବା।
ପିଆଜ ଭଲ ଭାବରେ ଭାଜି ହେଇଗଲାଣି, କିଛି ରସୁଣ ଦେଇଦେବା। ରସୁଣ ହେଇଗଲାଣି, ଅଦା ଛେଚା ଦେଇଦେବା।
ଅଦା ରସୁଣ ହେଇଗଲାଣି, ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଇଦେବା।
ବାସ୍ ବାସ୍ ବାସ୍।
ଆମର ମସଲା ହେଇଗଲାଣି, ଗୋଟା ଗରମ ମସଲା ଗୁଣ୍ଡ ଦେଇଦେବା। ମସଲା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହେଇଗଲାଣି, ମଟନ କିମା ଦେଇଦେବା।
ଇଟିଲି ପାଇଁ ଆମର ମଟନ କିମା ପୁରା କଷା ସରିଛି। ଏବେ ଇଟିଲି ପ୍ରସ୍ତୁତ କରିନେବା।
ଏବେ ଆମେ ମଟନ ଇଟିଲି ପାଇଁ ବଟା ହୋଇଥିବା ବିରିକୁ ଫେଣେଇ ନେବା। ଇଟିଲି ପାଇଁ ଏବେ ଆମର ବିରି ଆଣ ଗୋଳିଆ ସରିଛି। ଏବେ ଆମେ ଚାଉଳ ଗୁଣ୍ଡ ପକାଇ ଭଲ ଭାବରେ ଆଣ ପ୍ରସ୍ତୁତ କରିନେବା। ବୁଲୁ ପକା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା। ଆପଣ ଲୁଣ
ସିପୁନୁ, ପାଣି ବାଲ୍ଟି ଆଣେ। ପାଣି ଆମର ଗରମ ହେଲାଣି। ଇଟିଲି ଛାଞ୍ଚ ଖଞ୍ଜି ମଟନ ଇଟିଲି ପ୍ରସ୍ତୁତ କରିନେବା। ଇଟିଲି ଛାଞ୍ଚ ପୁରା ଆମର ଗରମ ହେଲାଣି। ଏବେ ତେଲ ଘଷିଦେବା।